ବେଙ୍ଗାଲୁରୁ କୋରମଙ୍ଗଲା ସ୍ଥିତ ମେଡାଇଠାରେ ପ୍ରେରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେବନୃତ୍ୟ ଷ୍ଟୁଡିଓର ଓଡ଼ିଶୀ ନୃତ୍ୟ ଗୁରୁ ଦେବାଶିଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ, ଭାରତନାଟ୍ୟମ, କଥକ ସମେତ ଅନେକ ଶାସ୍ତ୍ରୀୟ ନୃତ୍ୟ ପରିବେଷିତ ହୋଇଛି। ଗୁରୁ ଦେବାଶିଷ ପଟ୍ଟନାୟକଙ୍କ ଦ୍ୱାରା ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହିତ ଦେବନୃତ୍ୟ ଷ୍ଟୁଡିଓର ଛାତ୍ରଛାତ୍ରୀମାନେ ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପ୍ରେରିତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
Inspiration through dance. ଏଇଟା ଗୋଟେ ବ୍ଲେଣ୍ଡେଡ୍ ଡାନ୍ସ ପ୍ରୋଗ୍ରାମ ହେଉଛି, ଯେଉଁଥିରେ କି ସବୁ ପ୍ରକାରର ଡାନ୍ସ ଆଇଟମ୍ସ ଅଛି, ଯେମିତିକି ଭରତନାଟ୍ୟମ, କଥକ, କୁଚିପୁଡ଼ି, ଓଡ଼ିଶୀ। ଆମେ ଓଡ଼ିଶା ଓଡ଼ିଶୀକୁ ରିପ୍ରେଜେଣ୍ଟ କରୁଛୁ।
ଏଠି ଆମେ ଆଜି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛୁ। ଆମେ ବହୁତ ଗର୍ବିତ, ଆମେ କର୍ଣ୍ଣାଟକ ଭଳିଆ ଜାଗାରେ ଆସିକି ଓଡ଼ିଶୀର ପ୍ରଚାର ପ୍ରସାରଣ କରୁଛୁ ଏଇଠି।
ଆମର ଓଡ଼ିଶୀରେ ମୁଁ ଆଉ ଆମର ସୋହିନୀ ବୋଷ ଦୁଇ ଜଣ ମିଶିକି ଆମେ ଅର୍ଗାନାଇଜ୍ କରିଛୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ କରିଛୁ, ଯେଉଁଟାକି ଡାନ୍ସକୁ ଲୋକମାନେ ଆହୁରି କେମିତି ପ୍ରଚାର ପ୍ରସାର କରିପାରିବେ ଆଉ ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସକୁ କେମିତି ଆମେ ଆହୁରି ବାହାରେ ବିଦେଶରେ ପହଞ୍ଚେଇ ପାରିବୁ। ଆଉ ବାଙ୍ଗାଲୋର ଭଳିଆ ଜାଗାରେ, କର୍ଣ୍ଣାଟକ ଭଳିଆ ଜାଗାରେ ଓଡ଼ିଶୀର ମହତ୍ତ୍ୱଟା ଆଉ ଇଣ୍ଡିଆନ୍ କ୍ଲାସିକାଲର ମହତ୍ତ୍ୱଟା କ'ଣ, ସେଇଟାକୁ ଆମେ ଗୋଟେ ପ୍ରୟାସ, that is called ପ୍ରେରିତ।
कि मेरे स्टूडेंट्स इतने अच्छे प्लेटफॉर्म में डांस कर रहे हैं, तो सभी को मेरी यही विनती है कि क्लासिकल डांस को सपोर्ट कीजिए और कलाकारों को मोटिवेट कीजिए।
ମୁଁ ଦେବନୃତ୍ୟମ ଷ୍ଟୁଡ଼ିଓ ସିଙ୍ଗର ଓଡ଼ିଶୀ ଶିଖୁଛି ଦେବାଶିଷ ପଟ୍ଟନାୟକ ସାର୍ଠୁ।
This is the first time and we have got a huge response. That was like in a 3 weeks notice we have got a huge response, and we would be coming with a greater initiative next year, I hope so.